ଜୟ ମା ସମଲେଇ। ସବେ ଭଲରେ ଅଛ? ମୁଇଁ ବି ଭଲରେ ଅଛେ। ଫାଇନାଲି ପହଞ୍ଚି ଅହମଦାବାଦ। ମୋର୍ ଗାଡ଼ି ଲୋଡ଼ ହେଇଥିଲା ଚେନ୍ନାଇ ରୁ ଅହମଦାବାଦ। ଆରୁ ଆଜି ମୁଇଁ 4 ନମ୍ବର ଦିନ ଅହମଦାବାଦରେ ଖାଲି କରବାର୍ ଲାଗି ଗାଡ଼ି ଲାଇନ୍ରେ ଲଗେଇ ଦେଇଛେଁ। ଆରୁ ଭିଡ଼ିଓଟା ଟିକେ ଏଡ଼ିଟିଂ କରମି ବୋଲିକିରି ଭାବୁଛେଁ। ଆରୁ ମୋର୍ ଭିଡ଼ିଓ ସବେ ଦେଖବ, ସବୁ ଏନ୍ତା ଜାଗା ନୂଆ ନୂଆ ଜାଗା ଦେଖାମି। ଆର୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରୁଥିବ, ଆର୍ ଲୋକକେ ଟିକେ ସେୟାର ବି କରେଇଥିବ। ଯେ ସବସ୍କ୍ରାଇବ୍ କରି ନି ଜାନଲେ ତାକେ ସବସ୍କ୍ରାଇବ୍ ବି ଟିକେ କରେଇଦବ। ଟିକେ ସପୋର୍ଟ କର ଭାଇମାନେ, ତୁମର ମାନଙ୍କର ଦୟା ହଉ।
ଏଟା ମହାରାଷ୍ଟ୍ର ଏଇ ଘାଟି ପଡ଼୍ସି, ଆରୁ ମହାରାଷ୍ଟ୍ରରୁ ଯେତେବେଲେ ଗୁଜୁରାଟକେ ଛାଣୁଛୁଁ, ଏଇ ଘାଟିଟା ପଡ଼୍ସି। ବହୁତ ସୁନ୍ଦର ଭିଉ ହେଇଛେ। ମୋର ମୋବାଇଲରେ ମୁଇଁ ରେକର୍ଡ଼ିଂ କରି ନି ପାରନି, ହେଲେ ଭିଉଟା ବହୁତ ବଢ଼ିଆ ହେଇଛେ। ବର୍ଷା ବି ବହୁତ ହେଇଛେ। ଖତରନାକ ରୋଡ ଆସିଗଲା ଏଟା। ଭାଇବ୍ରେସନ ଅଛେ। ଆରୁ କେନ୍ତା ହଉଛେ ଆଗାଡ଼ର ଗାଡ଼ି ଦେଖ, ଆରୁ ଭିଡ଼ିଓ ରେକର୍ଡ଼ିଂ କରବାର ମୁସ୍କିଲ।
ବହୁତ ଭୟଙ୍କର ଜାମ୍, 2-3 କିଲୋମିଟର ହେଲାନ ଏନ୍ତା ଜାମ୍ରେ ପୁରା ରହିଛି। ଧୀରେ ଧୀରେ ବଢୁଛେ। ମତେ ଅହମଦାବାଦରେ ଖାଲି କରବାର ଅଛେ, ଆରୁ କମ୍ ସେ କମ୍ ଆର୍ 150 କିଲୋମିଟର ଯିବାର ଅଛି। ପାର୍ଟି ବାଲା ବହୁତ ଫୋନ୍ କରୁଥିଲା, ଜଲ୍ଦି ଆଜା ଭାଇ, ଜଲ୍ଦି ଆଜା। ହେଲା, ମୁଇଁ କାଁ କରମି ଭାଇ, ଜାମ୍ରେ ତ ଫସିଛି। ଏଟା ଅହମଦାବାଦ ମୁମ୍ବାଇ ହାଇୱେ 8 ନମ୍ବର NH, super fast NH, ଏଠି ବି ଜାମ୍ ଲାଗୁଛି। କ୍ୟାବ୍ ବାଲା ଦେଖ, ଆରେ ଏ ଗାଡ଼ି ବାଲାଟା ଏଇଟା ଆଗକେ ନି ବନାବା, ଆରାମସେ ଏକ କରୁଛେ ବୁଲା। ହଁ, ଏକ ଲାଗୁଥିବା ତାକେ ଟିକେ ଥଣ୍ଡା ମୌସମ ଅଛେ, କିଛି କଥା ନାଇଁ। ହେଲେ ଆମେ ଲାଇନ୍ ଚେଞ୍ଜ ନି କରୁ, ଆମେ ଯିଏ କରବା କରବା। ମୁଇଁ ଲାଇନ୍ ଚେଞ୍ଜ କରି ବହୁତ ଦିନ ପରେ ପସ୍ତାନି। ଲାଇନ୍ ଚେଞ୍ଜ କରିଦେନି, ଆର୍ ସେ ଲାଇନ୍ ଆଗକେ ଦେଖିଲା ବେଲେ ସାଙ୍କୁର ରୋଡ଼। ମୋର୍ ଗାଡ଼ି ଫେର୍ ଅଟକାନି, ଫେର୍ ଗୁଟେ ଆସିଲା ଲେଫ୍ଟ ସାଇଡ଼୍ରେ, ଟିକେ ସ୍ଲୋ କଲା, କାର୍ ବାଲା ଗୁଟେ ଆସିଲା, ଭିଡ଼ିଓ ତ ବନେଇ ନି ପାରନି। ଫେର୍ ମୁଇଁ ବାହାରନି। ଲାଇନ୍ ମୁଇଁ ଚେଞ୍ଜ ନି କରେ, ମୋର୍ ଲାଇନ୍ରେ ମୁଇଁ ଏକା ଯିମି, ଜାଣା ବି ହଉ। ଏଇଟା ଦେଖ, ରେଫ୍ରିଜରେଟର ଗାଡ଼ି, ବିଦେଶରୁ କଣ୍ଟେନର, ରେଫ୍ରିଜରେଟର କଣ୍ଟେନର ଆସି। ଏଇଟା ହଉଛି ରେଫ୍ରିଜରେଟର। ତାର ସାଇଡ଼ରେ ଗୋଟେ ଜେନେରେଟର ଲାଗିଥିବା। ଯାହା ଜିନିଷ ବି ହେବା ତାକେ ଥଣ୍ଡା ରଖବା। ଯେତେ ଦୂର ତାର ଡେଷ୍ଟିନେସନ ସେତିକି ଦୂର ପୁରା ସେ ଥଣ୍ଡା ରଖିକିରି ତାର ହିସାବରେ ଟେମ୍ପରେଚର ରଖିକିରି। ରାଇଟ୍ ସାଇଡ଼ରେ ତାର ଜେନେରେଟରଟା ଅଛି, ନହେଲେ ଏଇଟା ବି ଦେଖେଇ ଦେଇଥିଲି। ଆବାଜ ଲେକିନ୍ ହଉଛେ, ଜାଣିପାରୁଥିବ। ଏଟା VRL ର ଦୁଇଟା ଗାଡ଼ି ଅଛି। VRL company ଇଣ୍ଡିଆର ବହୁତ ବଡ଼ କମ୍ପାନୀ, ଡ୍ରାଇଭର ଲାଗି ବହୁତ ସୁବିଧା ହେସି। ହେଲା କାଁ କର୍ମା ଭାଇ, VRL company ଯିବାର ବି ବହୁତ ମୁସ୍କିଲ ହେ, ହିମ୍ମତ ଦରକାର। ଜାମ୍ର ତ ତା ପତା ନାଇଁ ଏତ୍କି ବେଲେ କାଣା ହେଲା କାଣା ନି, କାରଣ ଜଣା ନି ପଡ଼ଲା। ମତେ ତ ଲାଗୁଛେ ଭରୁଚ ପଛ୍ ଆଡ଼କେ କେହିଁ ଅଙ୍କଲେଶ୍ୱର ଭରୁଚ ପହଞ୍ଚି ଯାଇଥିବ। ଏଇଟା ଗୁଜୁରାଟରେ ଆସି ଜାଗା ମାନେ ଯେନ୍ ମାନେ ଇଆଡ଼କେ ଆସିଥିବେ ବୋଲେ ସେମାନେ ଜାନବେ, ନହେଲେ ତ ଏନ୍ତା ଆମର୍ ଗାଁ ଗହଳି ଲୋକ୍ ନାଇଁ ଜାନନ୍। ଜାମ୍ ତ ଖୁଲ୍ଲା ଏନ୍ତା ଲାଗଲା, ବାକି କାରଣ ଜଣା ନି ପଡ଼ଲା କାଣା ହେଲା, କାଁ ଏଥିର ଲାଗି ଜାମ୍ ଲାଗିଥିଲା ବୋଲିକିରି। ଗାଡ଼ି ଚାଲୁଛେ ଧୀରେ ଧୀରେ, ଟିକେ ବେଶୀ ସ୍ପିଡ଼ରେ ବଢ଼ୁଛେ ଗାଡ଼ି, ତାର ବେଶୀ ହଡ଼ବଡ଼ି ଅଛେ। ଜାମ୍ ତ ପୁରା ଖୋଲିଗଲା, କାରଣ ଜଣା ନି ପଡ଼ଲା। ମତେ ଯାହା ଲାଗୁଛେ ଗୋଟେ ଟ୍ରାଫିକ୍ ବାଲା ସବୁ ଗାଡ଼ିକେ ଅଟକେଇଥିଲା।
ଆରୁ କିଏ ନେତା ମନ୍ତ୍ରୀ ଗୋଟେ କିଛି ରୋଡ ଶୋ କି କାଣା ଗୋଟେ ଏନ୍ତା ଥିବା। ଫେର୍ ଏକା ଜାମ୍ ଲାଗଲା ଭାଇ। ମୁଇଁ ଭାବୁଥିଲି ଜାମ୍ ଖୁଲିଗଲା, ଏଟା ଫେର୍ ଏକା ଜାମ୍ ଲାଗି ବସଲା। ଭଗବାନ, ଜାମ୍ ଖୁଲ୍ଲା ବୋଲି କହିବାଟା ଭୁଲ। ହଁ, ଖୁଲିଗଲା ବୋଲି ଭାବୁଥିଲି, ଆର୍ ଜାମ୍ ଲାଗିଗଲା। ଏ ଫାଇନାଲି ମୁଇଁ ବାହାରି ଗଲି ଜାମ୍ରୁ। ପହଲା ପୋଲିସ ଗାଡ଼ିକେ ଦେଖିନି ଆରୁ ଟ୍ରାଫିକ୍ ବାଲା ଦେଖିନି, ଭିଡ଼ିଓ ବନେଇ ନି ପାରନି। ଆରୁ ମତେ ଏନ୍ତା ଲାଗଲା କି ସଲେ RTO checking କରବା ଲାଗି ଏତେ ଲାଇନ୍ ଲଗଉଛନ୍। ହେଲେ ଆଗକେ ଦେଖିଲି ବହୁତ ବଡ଼ ଆକ୍ସିଡେଣ୍ଟ ଭାଇ, ଭିଡ଼ିଓ ବି ବନେଇ ନି ହେଲା। ଆକ୍ଚୁଆଲି ପୁଲିସ ବାଲେ ଥିଲେ, ଟେଲର ଗାଡ଼ି ଗୋଟେ ଡାଲା ଗାଡ଼ି 12 ଚକା ପଛଆଡ଼େ ଜୋର ସେ ପିଟି କରି ହେନ ଏକା ପଲଟି, ଗାଡ଼ି ବି ପଲଟି ହେଇଛି ଆରୁ ପଛଆଡ଼େ ପିଟି ବି ହେଇଛି। ସକାଳ ସକାଳର ଘଟଣା। ଆର୍ ଜାମ୍ରୁ ମୁଇଁ ହେଥିର୍ ଲାଗି ଆକ୍ଚୁଆଲି ବହୁତ ଜାମ୍ ଲାଗିଥିଲା। ଆର୍ ଜାମ୍ରୁ ମୁଇଁ ବାହାରି ଗନି, ଇହାଦେ ମୁଇଁ ପହଞ୍ଚିମୁ ଅହମଦାବାଦ। ଆକ୍ଚୁଆଲି ଏନ୍ତା ଛୋଟ ଛୋଟ ବ୍ରିଜ୍ ଲାଗିବି ଜାମ୍ ବହୁତ ଲାଗ୍ସି। ବ୍ରିଜ୍ ଦେଖ, ଏଇଟା ନଦୀ ଦେଖ, ବେଲ୍ ନିନ କି ପ୍ୟାନ୍ ନିନ। ଭଗବାନ, ଏଇଟା ଦେଖ, ବରୋଦରା 12 କିଲୋମିଟର, ଅହମଦାବାଦ 131, ଆନନ୍ଦ ଅଛେ 48 କିଲୋମିଟର ଲେଖିଥିଲା ସାୟଦ। ଆକ୍ଚୁଆଲି ଏ ରୋଡର ଖାସିୟତ ଆଗକେ ମୁଇଁ ଦେଖାମି। ଏ ବରୋଦା ଟାଉନ ଭିତରକେ ଯିବା ନିନ, ସର୍ଭିସ ରୋଡଟା ବରୋଦା ଟାଉନ ଭିତରକେ ପଳେଇ ଯିବା। ଏଇଟା ହେଲା ବାଇପାସ୍। ବାଇପାସରେ ତିନ୍ ଲାଇନ୍ ଦିଶୁଥିବା ଦେଖ, ତିନ୍ ଲାଇନ୍। ତିନ୍ ଲାଇନ୍ର ରାଇଟ୍ ସାଇଡ଼୍ରେ ଲାଇନ୍ରେ ଯଦି ଗାଡ଼ି ଚଲାଲେ ଭାଇ ଫାଇନ୍ ଲାଗ୍ବା ଟ୍ରକ୍ ବାଲେ ଲାଗି। ଏଟା ଖାଲି ସିର୍ଫ କାର୍ ବାଲେ ଲାଗି ଆରୁ ଓଭରଟେକ୍ ମାରବାର୍ ଲାଗି। ଏତି ରେଗୁଲାର ଚଲାବାରଟା ନିଷେଧ। ମଝିରେ ଯ କି ଲେଫ୍ଟ ସାଇଡ଼୍ରେ ଯ, ନୋ ଟେନସନ୍। ମୁଇଁ ପଳେଇ ଆସିନି ଇହାଦେ ବରୋଦା ବାଇପାସ୍ ରୋଡ। ଆଗକେ ଯାଇକରି ଚଢ଼ମି। ଗାଡ଼ି ଚଲିଲେ ବହୁତ ପଡ଼୍ସି ଭାଇ। ଇହାଦେ ଚାଲୁ ହେଲା ଭାଇ ଆମର ଏକ୍ସପ୍ରେସ୍ ହାଇୱେ ଯିବାର୍ ଲାଗି ରାସ୍ତା। ରାଇଟ୍ ସାଇଡ଼୍ରେ ଗଲେ 8 ନମ୍ବରରେ, ଲେଫ୍ଟ ସାଇଡ଼୍ ଯେନ୍ ଦି ଲାଇନ୍ ଏକ୍ସଟ୍ରା ଦିଶୁଛେ ଡିଭାଇଡର ବାଲେ ବାଗିର ଅଛେ, ହେଲେ ଡିଭାଇଡର ନିନ। ଲେଫ୍ଟ ରାସ୍ତାରେ ଗଲେ ମୁଇଁ ଏକ୍ସପ୍ରେସ୍ ହାଇୱେ ସିଧା ପଲାମି ଆନନ୍ଦ। ଆଉ ରାଇଟ୍ ସାଇଡ଼୍ରେ ଯଦି ପଲାନି ବେଲେ ଏଇଟା ସେ ଏଇ ରୋଡ଼ ଏକା ପଲେଇ ଯିମି, ଟୋଲ୍ ଟ୍ୟାକ୍ସ ବେଶୀ ଲାଗିଯିବ ମତେ। ଏନା ସବୁ ପଏଣ୍ଟ ଅଛି। ରାଇଟ୍ ସାଇଡ଼୍ ଗାଡ଼ି ଯାଉଛେ, ଲେଫ୍ଟ ସାଇଡ଼୍ ଗାଡ଼ି ଯାଉଛେ। ଲେଫ୍ଟ ସାଇଡ଼୍ର ରାସ୍ତାରେ ଯିବାର ଅଛି ଏକ୍ସପ୍ରେସ୍ ହାଇୱେ। ବର୍ଷା ହଉଥିଲା, ଫେର୍ ଛାଡ଼ିଦେଲା। ଫାଇନାଲି ଏଇଟା ମୁଁ ଏକ୍ସପ୍ରେସ୍ ହାଇୱେ 1 ନମ୍ବର ଏଇଟା ଚଢ଼ିଗନି, ବଡ଼ୋଦରାରୁ ଅହମଦାବାଦ ଯେନ୍ଟା ବନିଛେ ମହାତ୍ମା ଗାନ୍ଧୀ ଏକ୍ସପ୍ରେସ୍ ହାଇୱେ। 5 କିଲୋମିଟର ଆଗେ ଟୋଲ୍ ପ୍ଲାଜା ଅଛେ। ଏଇ ଏକ୍ସପ୍ରେସ୍ ହାଇୱେର ବି ଗୋଟେ ନିୟମ ଅଛେ, ଏଠି ବି ରାଇଟ୍ ସାଇଡ଼୍ ଚଲାବା ଗାଡ଼ି ଚଲାବାରଟା ମନା ହେ, ଖାଲି ଓଭରଟେକିଂ କରବ ରାଇଟ୍ ସାଇଡ଼୍। କାର୍ ମାନେ ତ ବହୁତ ଯାଉଛେ, ଓଭରଟେକ୍ ମାରି ନି ପାରନ୍। ଆଉ ଲେଫ୍ଟ ସାଇଡ଼୍ ଗାଡ଼ି ଏମର୍ଜେନ୍ସିରେ ଠିଆ କରବାର୍ ଲାଗି। ଏଇଟା ଏକ୍ସପ୍ରେସ୍ ହାଇୱେର ଟୋଲ୍ ଗେଟ୍। 170 ଟଙ୍କା ଲାଗ୍ବା ଛଅ ଚକା ଗାଡ଼ି। ବାକି କେତେ କେତେ ଟିକେ ପ୍ରାଇସ୍ ସୋର୍ ନି ରଖିପାରବାର୍ ମୁଇଁ। ଗୋଟେ ଲାଇନ୍ ବନ୍ଦ ଅଛି ଆରୁ ଦୁଇଟା ଲାଇନ୍ ଚାଲୁ ଅଛି ଅଟୋମେଟିକ୍।
ଏନ୍ତା ଖୋଲା
ମୁଇଁ ଏଇଟା ବାହାରି ଗନି, ଫେର୍ ଚାଲମି ରୋଡ଼ରେ, ଯିବାର ନାଇନ। ମସ୍ତ ବନେଇଛେ ଭାଇ, ମସ୍ତ ବନେଇଛେ, ଏକ ନମ୍ବର ରୋଡ ବନେଇଛେ। ଫେର୍ ବି ଟିକେ ଟିକେ ଅସୁବିଧା ଅଛେ ରୋଡରେ, ପ୍ରୋବ୍ଲେମ ତ ବହୁତ ଅଛି। ଆରେ ଭାଇ, ବହୁତ ବର୍ଷା ହଉଛେ ଇଆଡ଼େ, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନି ପାରନି। ମୁଇଁ ଏକ୍ସପ୍ରେସ୍ ହାଇୱେରୁ ଏକ୍ଜିଟ୍ ନେଇକିରି ଇଟା ଫେର୍ ସେ ଯେନ୍ ହାଇୱେ ଯେନ୍ ଛାଡ଼ିଥିନି ବଡ଼ୋଦରାରେ, ସେ ହାଇୱେକେ ଫେର୍ ଚଢ଼ମି। ତା ଆନନ୍ଦ ବୋଲି ଗୋଟେ ଜାଗା ଗୁଜୁରାଟରେ ଅଛେ, ହେନୁ ଫେର୍ ସେ ହାଇୱେକେ ଚଢ଼ମି ଆର୍ ହେନୁ ଡାଇରେକ୍ଟ ଅହମଦାବାଦ ଯିମି। ପାର୍ଟି ବାଲା ଫୋନ୍ କରିଥିନି, ପାର୍ଟି ବାଲା ବୋଇଲା ଆସିଯା ଆସିଯା, ଖାଲି ହେଇଯିବା ବୋଲଛେ। ହେଲେ ଭାଇ, ମତେ ଭୋକ ଲାଗୁଛେ, ମୁଇଁ ଆଗେ କେନ ଗୋଟେ ହୋଟେଲରେ ଖାନା ପିନା ଖାଇମି। ବର୍ଷା ତ ହଉଛେ, କାଣା କରାଯିବା? ମୌସମ ଥଣ୍ଡା ହେଇଗଲା, ବହୁତ ଗରମ ଲାଗ୍ସି ଭାଇ ଇଆଡ଼େ ତ ପୁରା ବହୁତ ବର୍ଷା ତ ପୁରା ବହୁତ ଲାଗି ରହିଛେ। ଏଇଟା ମୁଇଁ 8 ନମ୍ବର NH ର ଓଭର ବ୍ରିଜ ତରା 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 ବାହାରମି।
ସର୍ଭିସ ରୋଡରେ ଏଇଟା ବାହାରିମି ବାହାର।
ଆସିଲେ ଅଟୋ ବାଲେ ଚଲନ ଦେଖ, ଏଇଟା ରଙ୍ଗ ସାଇଡ୍ ଯାଉଛି। You turn ନି ମିଳିଲେ କାଁ କରିବେ ଭାଇ? ଏମାନଙ୍କର ବି ଡିଜେଲ ପଡ଼ବା, ଯାଉଥା 2-3 କିଲୋମିଟର ବୁଲିକରି ଆଇବେ। ଏଇଟା ସେ NH 8 number. ବୁଏଡ଼ ବୁଏଡ଼ ପୁରା ବୁଏଡ଼। ଏଟା ଆମେ ଦେଖିକିରି ବାହାରି ଗନୁ 8 ନମ୍ବର NH ସିଧା ପଲାମା। ବଢ଼ିଆ ହୋଟେଲ ଗୋଟେ ଦେଖିଲି, ଖାନା ପିନା ଖାଏମି, ତାପରେ ଫେର୍ ବାହାରମି। ଏନ୍ତା ବି 12-1 ବଜେ ଖାଲି ନି କରେ ଆର୍ ବର୍ଷାରେ ଖାଲି ନି କରେ। ବର୍ଷା ଲାଗି ତ କ୍ଲିୟର ଜଣା। ଏଇଟା ମେଟ୍ରୋ, ମୁମ୍ବାଇ ଅହମଦାବାଦ ମେଟ୍ରୋ ଲାଇନ୍ କାମ ଚାଲୁଛେ ଭାଇ। ଏଇଟା ଦେଖ, ଇଆଡ଼େ ବର୍ଷା ଲାଗି ଜଣା ନି ପଡ଼ବାର୍, ୱାଇପର ଟିକେ ଚଲାଲେ ଜଣା ପଡ଼ବା। ଏଇଟା ମେଟ୍ରୋ ଟ୍ରେନ୍ ଚାଲବା, ହଁ, bullet train, sorry, metro train, bullet train ଚାଲବା ଏଟା ଅହମଦାବାଦରୁ ମୁମ୍ବାଇ। ଖମ୍ବା ମାନେ ଏଟା ବନୁଛେ। ବୁଲେଟ ଟ୍ରେନ୍ ଇ ବାଟେ ଚାଲିଲେ ଆମେ ଗାଡ଼ି ଚଲାଉଥିଲେ ଦିଶବା, ଦେଖବାର୍ ଲାଗି ତ ହେଲେ ମିଲବା, ବସେଇ ପାରୁ କି ନି ପାରୁ। ସେ ମେଟ୍ରୋ ଲାଇନ୍ ଏଇଟା ସିଆଡ଼ୁ କିନ୍ଦ୍ରିକିରି ଇଆଡ଼େ ଫେର ବାହାରିଲା ଭାଇ। ଦେଖ, ଇଆଡ଼େ ତ ବନେ ବ୍ରିଜ ବନେଇଦେଲା ନା। ଏ ଗାଡ଼ି ବାଲା ଜଲ୍ଦି ଜଲ୍ଦି ଟିକେ ବନେଇ ଦେ ମତେ। ଇଆଡ଼େ ବ୍ରିଜ ବନେଇଦେଲା ନା, ସେ କାମଟା ବାକି ଅଛି ସିଆଡ଼େ। ଏଇଟା ଯିବା ଅହମଦାବାଦ। ଆରୁ ମୁଇଁ ବି ଅହମଦାବାଦ ପାସ୍ ପାସ୍ ପହଞ୍ଚିଗନି ନ, ଆରୁ 40 50 କିଲୋମିଟର ବାକି ଅଛି। ହେଲେ ପାର୍ଟି ବାଲା ତ ଭାଇ ଲୋକେସନ୍ ନି ପଠାବାର୍, ପୁରା ହେଲା ଅଡୁଆ। ଲୋକେସନ୍ ପଠେଇଦେଲେ ଆମକେ କାଣା ବହୁତ ସୁବିଧା ହେଇଯାସି। ଲୋକେସନ୍ ଦେଖିକିରି ତାର ଜାଗାକେ ଡାଇରେକ୍ଟ ଆମେ ମ୍ୟାପ୍ ଦେଖିକିରି ପହଞ୍ଚି ଯାଏସୁଁ। ଦେଖ ଆଗକେ କାଣା ହବା ଆଜି। ସେଠାରେ ଟ୍ରକ୍ ଚଲାବାରେ ଏଲାଉ ନି ନ, ବାକି ବାଇକ୍ ବାଲା କୁହାକେ ଦେଖ କେନ୍ତା ଅଛି। ଗୁଜୁରାତି ମାନେ କାଁ କରବ, ସଭେ ସମାନ ନାଇଁ। ବାକି ସବୁଠାନୁ ବହୁତ ଭିଡ଼ ଇ ରୋଡ। ହେଲେ ଆଜି ଟିକେ କେନ୍ତା କେନ୍ତା ଯେ ଟିକେ ମତେ ଲାଗୁଛି ଏ ହୋଟେଲରେ ଖାଇଲେ ଭଲ ହେତା। ଶୁଭମ ଗାଡ଼ି ମାନେ ତ ଠିଆ ହେଇଛେ। ଆଗକେ କାର ବାଲା ଆମକେ ଅସୁଖ କରିଦେଲା। ସେ କାର ବାଲା ଚକ୍କରରେ ଗାଡ଼ି ହୋଟେଲରେ ନି ଲଗେ ଆର୍ ସେ କାର ବାଲା ବି ଆଗକେ ନି ଆସେ। ବହୁତ ଚାନ୍ସ ଆରାମ ଆରାମ ସେ। ମୋର୍ ଗାଡ଼ି ସ୍ପିଡ ଯିବାର ଗାଡ଼ି ନି ସେ, ଆରାମ ସେ ଯାଏସି ଆରାମ। ଆଡ଼େ କେଡ଼ା କେଡ଼ା ବଡ଼ ବଡ଼ ହୋଟେଲ ମାନକେ ଏଇଟା ଲାଗିଛେ ଗାଡ଼ି ଦେଖ, ଖାନା ଖାଇବାର୍ ଲାଗି। ଆସଲେ ଆମର୍ ଆଡ଼େ ଢାବା ଗୁଟେ ଗୋଟେ ଛିଟିଆ ମିଟିଆ ଢାବା ଗୋଟେ ଗୋଟେ ଖୋଲିଥିସନ୍ ଆରୁ କେତେ ଫୁଟାଣି ଦେଖବ ଭାଇ। ଏ ଡ୍ରାଇଭର, ଏ ଡ୍ରାଇଭର, ଗାଡ଼ି ହାଡ଼େ ଲଗା, ଗାଡ଼ି ଇନ ଠିଆ ନି କର, ଗାଡ଼ି ହେନ ଲଗା। ଓ ଆରେ ଇଆଡ଼େ ତ ହେଡ଼କି ଆମର ଆଡ଼େ ଢାବା ଏନ୍ତା ଡ୍ରାଇଭର ମାନେ ଶୁଙ୍ଘନ୍ ବି ନି, ଶୁଙ୍ଘନ୍ ବି ନି। ଦେଖନ୍ ଯେ ଛାଡ଼। ଆଡ଼େ ଗାଡ଼ି ଲାଗସି। ଏଇଟା ଗୋଟେ ହୋଟେଲ ଦେଖ, ସନ୍ ସିଟି, ଏଟା ବି କେତେ ମସ୍ତ। ବାକି ଓଭରବ୍ରିଜ ସାଇଡ୍ରେ ଅଛି ବୋଲି ମୁଇଁ ନି ଯାଏ, ଆଡ଼େ ବାର ବାର ମତେ ଅସୁବିଧା ହେବା। ଭିଡ଼ିଓ ଦେଖୁଥ ପୁରା, ମୁଇଁ କେନ୍ ହୋଟେଲରେ ଅଟକାମି, ଖାନା ଖାଇମି। ସାୟଦ ହୋଟେଲର ଭିଡ଼ିଓ ବନେଇ, ଖାନା ଖାଇଲା ବେଲର ଭିଡ଼ିଓ ବନେଇ ପାରମି ନି ପାରମି ଗ୍ୟାରେଣ୍ଟି ନି ସେ। ହୋଟେଲ ବାଲା ଅର୍ଡ଼ର ମିଲଲା ବୋଲେ ବନେଇ ପାରମି, ଯଦି ନେଇ ଭାଇ ସେ ଭିଡ଼ିଓ ନେଇ ବନାଅ ବୋଲବା ବୋଲେ ଭିଡ଼ିଓ ବନେଇ ନେଇ ପାରେ। ଆର୍ ଇ ରୋଡ ହଉଛେ ବହୁତ ବିଜି ରୋଡ, ହେଲେ ଆଜି ବହୁତ ଟିକେ ଖାଲି ଖାଲି ଲାଗୁଛେ କେନ୍ତା ଯେ। ଫେର୍ ଗୋଟେ ଟୋଲଗେଟ୍ ଲାଗ୍ବା ଏଇଟା ଆଗକେ ଅଛି, 500 ମିଟର ଭିତରେ ଅଛି ଏଇଟା। ଗୋଟେ ହୋଟେଲ ଇଆଡ଼େ ରହିଗଲା ମୋର ହୋଟେଲ ସବୁ ଏଇଟା। କାଁ କରବ, ଇଆଡ଼ୁ ଆର୍ କିନ୍ଦରି ନି ହେବେନ, ଆଗକେ ଯାଇକରି ଆଗେ ଏକା ଖାଇବାର୍ ପଡ଼ବା। ଟୋଲଗେଟ୍ ପାର କଲେ ଭୋକ ବି ଆର୍ ସମ୍ଭାଲି ନି ହେବାର୍। ଟୋଲଗେଟ୍ ପାର କରୁନ୍ ସେ ଭୋକ।
ଖାନା ଖାଇମୁ ହୋଟେଲ ଏପେକ୍ସ। ଟାୟାର ଟିକେ ଚେକ୍ କରିଦେମା। ଟାୟାର ତ ଠିକ୍ ଅଛେ, ବାକି କାଦ କାଦ ହେଇଛେ, ଜଣା ନି ପଡ଼େ। ସାଦା ଦେଖୁଥିଲେ ଫଟୋ। କେତେ କାଦ ଅଛି ବର୍ଷା ଲାଗି, କାଦ କାଦ ପୁରା।
ପାର୍କିଂ ଭଲ୍ ନି ବନାବାର ଭାଇ ହୋଟେଲ ବାଲା, ବାକି ସବୁ ହୋଟେଲ ବାଲା ବଢ଼ିଆ ବନଉଛନ୍।
ଚେକ୍ କରିଦେଇଛେ।
ଫାଇନାଲି ମୁଇଁ ପହଞ୍ଚିଗନି। ସେ ଜାଗାଟା ହଉଛି
ଏଟା ରିଫ୍ଲେକ୍ସନ୍ ଲାଇଫଷ୍ଟାଇଲ୍ ସୋଫା ଦୋକାନ। ଆକ୍ଚୁଆଲି ମୋର୍ ଗାଡ଼ିରେ ଏନ୍ତା ସୋଫା ମାନେ ଲୋଡ ହେଇଛେ।
ଭିଡ଼ିଓ ବନାବାର ତ ଆଲାଉ ନାଇଁ। ଫଟୋରେ ଦେଖ, ଏନ୍ତା ସୋଫା ମାନେ ମୋର୍ ଗାଡ଼ି ଏଇଟା ଲୋଡ ହେଇছে, ଅନଲୋଡିଂ ହବା।
ଗୋଟେ ଗାଡ଼ି ଅନଲୋଡିଂ ଚାଲିଛେ। ଇଆଡ଼େ ଡାଲା ଟିକେ ଟିକେ ଦିଶୁଛେ। ଏଟା ଗୋଟେ ଅନଲୋଡିଂ ଚାଲିଛେ, ତାପରେ ମୋରଟା ଅନଲୋଡିଂ ହେବା।